ତମେ ଆମ କଲେଜରେ ପଢୁଛ ନା? ଦେଖିଲା ପରି ମନେ ହେଉଛି।
ହଁ।
ହେଲେ ଏଠି ଏ ଦୋକାନ?
କ'ଣ କରିବି, ପାଠ ପଢ଼ିବା ପାଇଁ ମୋ ପାଖରେ ପଇସା ନାହିଁ। ସେଥିପାଇଁ ଦିନବେଳେ ପେପର ବିକେ ଆଉ ସନ୍ଧ୍ୟାବେଳେ ଦୋକାନରେ କାମ କରି ପଇସା ଯୋଗାଡ଼ କରେ। ଏମିତି ଛୋଟ ବଡ଼ କାମ କରି କରି ପଇସା ହେଇଯାଏ ପାଠ ପଢ଼ିବା ପାଇଁ।
କୌଣସି କାମ ଛୋଟ କି ବଡ଼ ନୁହଁ, କାମଟା ସବୁବେଳେ କାମ। ଭଲ କରିଛ, ମୁଁ ତମ ଚିନ୍ତାଧାରାକୁ ତାରିଫ କରୁଛି।
ପେପର ନେବେ?
ନାଇଁ, ମୋର ଦରକାର ନାହିଁ।
ଠିକ୍ ଅଛି।
ନା ନା, ସେଇଟା କେତେ? ଏଇଟା ଇଏ କ'ଣ ନନା ଏତେ ରେଟ୍ କହୁଛନ୍ତି? ସମସ୍ତ କଥା କହୁଛନ୍ତି। ଇଏ ହରିବୋଲ ଭାଇ ନା କ'ଣ?
ମେଳାଟା ରାଧାସ୍ୱାମୀ ଆଉ ଟିକେ ଅଧିକା ଦିନ ଚାଲିଥିଲେ ଭଲ ହେଇଥାନ୍ତା। ଭଲ କରି ମେଳାଟାକୁ ବୁଲା ହେଇନି, ମନଟା ଶାନ୍ତି ହେଇନି। ଆଉ ଗୋଟା ଦିନ କି ଯୋଡ଼ା ଦିନ ମେଳାଟା ଲାଗିଥିଲେ ଭଲ ହେଇଥାନ୍ତା ରାଧାସ୍ୱାମୀ।
ଲାଗୁ ଲାଗୁ ଲାଗିବ ନା ଆଉ।
ଆରେ ତୁ କୁଆଡ଼େ?
ହଁ, ମୁଁ ଏଠି। ଯଦି ମୋ କଥା ଗୋଟାଏ ମାନିବ।
ଏ ରାଧାସ୍ୱାମୀ, ତୋ କଥା କ'ଣ?
ଭାଇ ଶୁଣ, ମୋ ଉପରେ ରାଗନି। କଥାକୁ ନ ବୁଝି ନ ସୁଝି ଯଦି ତମେ କହିବ ତାହେଲେ ମୁଁ ପୁରା ରାଗିଯିବି କହୁଛି।
ହେଲା ହେଲା, କ'ଣ କହୁଛୁ କହ, କହ, ତୋ କଥା ମାନିବି, କହ।
ତାହେଲେ ମୋ କଥା କାନ ଖୋଲି ଶୁଣ।
ହଁ, ତୁ କହୁନୁ।
ଯୋଉ ଏତେ ବଡ଼ ଯୋଉ ଗେଟ୍ ଅଛି, ସେଇ ଗେଟ୍ ପାଖରେ ହେ ବଡ଼ ପାଟିରେ କି ଚିଲେଇ କରି କହିବ ଯେ ଆଉ 2 ଦିନ ମେଳା ବସିବ। ତାପରେ ଯୋଉ ଲୋକ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୋକ ଆସି ରୁଣ୍ଡ ହେଇଯିବେ ଆଉ ଦୋକାନ ବଜାର ଖୋଲିବ। ଦୋକାନ ବଜାର ଖୋଲିଲେ ମାନେ ମେଳା ତ ଆରମ୍ଭ ଆଉ।
ଆରେ ବାহ, ଏ ପୁରା ମାପ ଠିକ କି ରଖିଛୁ। ଆଉ ମୁଁ ତୋ କଥା ନିଶ୍ଚୟ କରିବି। ଆରେ ଗେଟ୍ ପାଖକୁ କାହିଁ ଯିବା, ଏଇଠି ଠିଆ ହେଇକି ତ ମୁଁ ଚିଲେଇ ଦେବି, ଯିଏ ଯାଉଥିବେ ସିଏ ଶୁଣିବେ ଆଉ।
ଭାଇ, ଆଉ ଡେରି କାହିଁକି, ଆରମ୍ଭ କର।
ଏଇ କଲି ତ ରାଧାସ୍ୱାମୀ। ଆଉ ଭାଇମାନେ, ତୁ ଘୁଟ। ଭାଇମାନେ, ଭଉଣୀମାନେ ଶୁଣନ୍ତୁ, ମେଳା ଆହୁରି 2 ଦିନ ବଢିଲା। ଏଇଟା ହଉଛି କମିଟିର ନିଷ୍ପତ୍ତି। ଆପଣମାନେ ଆସନ୍ତୁ, ମେଳାକୁ ଉପଭୋଗ କରନ୍ତୁ। ଭାଇମାନେ, ମୋ କଥା ଟିକେ ଶୁଣନ୍ତୁ। ଭାଇମାନେ, ମେଳା ଆଉ 2 ଦିନ ବଢିଗଲା। କମିଟିର ମେମ୍ବର ମାନେ ଡିସାଇଡ୍ କରିଛନ୍ତି ଏ ମେଳା ଆହୁରି 2 ଦିନ ବଢିବ। ଆପଣମାନେ ଆସନ୍ତୁ, ତାକୁ ଉପଭୋଗ କରନ୍ତୁ।
ତେରିକାରେ।
କିଏ କିଏ କିଏ?
କିଏ? ହଇଓ ବାବୁ, ତମେ ଏ ଲୋକମାନଙ୍କୁ କାହିଁକି ମିଛଟାରେ ବୁଆ ବୁଲଉଛ? ମେଳା ତ ସଇଲାଣି, ଯାତ୍ରା ସଇଲାଣି, ଆଉ ତମେ ମିଛଟାରେ କାହିଁକି ଏମାନଙ୍କୁ ହଇରାଣ କରୁଛ?
ନାଇଁ ମାନେ
ମାନେ ତମେ କିଏ ହୋ?
ରାଧାସ୍ୱାମୀ, ମୁଁ ହରିବୋଲ ମହାନ୍ତି।
ହରିବୋଲ ମହାନ୍ତି?
ଆଜ୍ଞା।
ତେରିକାରେ, ସେଇଥିପାଇଁ ମିଛ କହନ୍ତି ଆଉ।
ଆପଣ କେମିତି ଜାଣିଲେ?
କେମିତି ଜାଣିଲେ? ତମେ ଯେମିତି ଏଠି ପ୍ରେସିଡେଣ୍ଟ ଆଉ।
ନାଇଁ ଆଜ୍ଞା।
ଆଉ ମେମ୍ବର?
ନାଇଁ, ରାମବୋଲ ସେଇଟା ବି ନୁହେଁ।
ଆଉ ତାହେଲେ ସେକ୍ରେଟାରୀ ହେଇଥିବ।
ନାଇଁ ଆଜ୍ଞା, ମୋ ବୋପା 14 ପୁରୁଷରେ କେହି ସେକ୍ରେଟାରୀ ହେଇନା।
ସେକ୍ରେଟାରୀ ନୁହଁ? ଆଉ ତାହେଲେ ମିଛଟାରେ କାହିଁ ଏଠି ରାଉ ରାଉ ହଉଛ?
ମାନେ ମିଛ କଣ ଆଜ୍ଞା, ମିଛ କଣ? ଯଦି ଯାତ୍ରାଟା ବଢିଥାନ୍ତା ତାହେଲେ ଆପଣଙ୍କର ସୁବିଧା ହେଇଥାନ୍ତା, ମୋର ସୁବିଧା ହେଇଥାନ୍ତା। ଏଠି ଯୋଉ ଦୋକାନୀ ମାନେ ଦୋକାନ କରିଛନ୍ତି ତାଙ୍କର 2 ପଇସା ଲାଭ ହେଇଥାନ୍ତା, ସମସ୍ତଙ୍କର ସୁବିଧା ହେଇଥାନ୍ତା।
ଆଜ୍ଞା, ଆପଣ କଣ ଏ ଯାତ୍ରା କମିଟିର ସେକ୍ରେଟାରୀ?
ଏଇ ତେରିକାରେ।
କଣ ଭାବିଲେ କି?
ଇଏ ମୁଁ ହଉଛି ଏ ଯାତ୍ରା କମିଟିର ସେକ୍ରେଟାରୀ, ପ୍ରେସିଡେଣ୍ଟ ନୁହଁ, ମୁଁ ବି ଦର୍ଶକ।
ରାଧାସ୍ୱାମୀ ସେଇଥିପାଇଁ ମାପ ଭୁଲ କରୁଛନ୍ତି। ହୟ ବାବୁ, ତମେ ତ ଦର୍ଶକ, ମୁଁ ତ ଦର୍ଶକ, ମୁଁ କଣଟା ଭୁଲ କଲି ଯେ ମୋ ଉପରେ ଏମିତି ରାଗିକିରି ମାନେ ଉପରକୁ ଗରମ ହେଇ ଉଠିଗଲ?
ନାଇଁ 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 ନାଇଁ, ଠିକ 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 କହିଛ।
କଣ ଗୋଟା କାଢୁଛ କି? ଏଟା କଣ?
ଇଏ ପାନ।
ଇଏ ଆଉ ନାହିଁ?
ଖାଇବ କି?
ଦିଅ, ମୋ ଗୋଟେ ମାରି ଦଉନ। ରାଧା ସ୍ୱାମୀ।
ହେ ତେରିକାରେ।
ରାଣୀ, ତୁ ଏଇଠି ଛିଡ଼ା ହେଇଛୁ, ତତେ ଆମେ କେତେବେଳଠୁ ଖୋଜୁଛୁ।
କଣ ଭାବୁଛୁ କିଲୋ?
ରାଜୁ କଥା। ଏପଟେ କଲେଜରେ ଟପର ହେଉଛନ୍ତି, ସେପଟେ ଦୋକାନ ଦେଇଛନ୍ତି, ଆଉ ନିଜ ପାଠପଢ଼ା ଖର୍ଚ୍ଚ ନିଜେ ଉଠଉଛନ୍ତି। ସତରେ ତାଙ୍କ ଭଳିଆ ପିଲାଙ୍କୁ ସଲାମ କରିବା କଥା। ତା ପାଇଁ ତୋର ଏତେ ଦରଦ କାହିଁକି? ଦରଦ ନୁହେଁ, ଭଲ ପାଇବା, ତାଙ୍କର କର୍ତ୍ତବ୍ୟ ପାଇଁ ଆଉ ନିଷ୍ଠା ପାଇଁ।
ଆଲୋ ହେ, କଥା କଣ କିଛି ବୁଝି ହଉନି।
ତୋର ବୁଝିବା କିଛି ଦରକାର ନାହିଁ, ଚାଲ। ଭଲକୁ ଭଲ କୁହାଯାଏ ଆଉ ସୁନ୍ଦରତାକୁ ତାରିଫ କରାଯାଏ।
ହଉ, ସେତିକି ଥାଉ, ଆଥର ଯିବା ଚାଲ।
ଚାଲ।
ସାଇଲେନ୍ସ, ସାଇଲେନ୍ସକୁ ମୁଁ ବହୁତ ପସନ୍ଦ କରେ।
ସାଇଲେନ୍ସ ଖୋଜୁଥିବା ପିଲା ଏଠି ହାଉଲିଂରେ କ'ଣ କରୁଛୁ?
ଜଷ୍ଟ ଟିକେ ମାଇଣ୍ଡ ମେକଅପ୍ କରୁଥିଲି।
କ'ଣ?
ଖେଳିବା ପାଇଁ।
ଖେଳ? କିଏ ମନା କରୁଛି? ହେଲେ ଏଠି ନୁହଁ, ଅନ୍ୟ କୋଉଠି।
ସାଇଲେନ୍ସ, ସାଇଲେନ୍ସକୁ ମୁଁ ଖେଳିବି, ଅଲବତ ଖେଳିବି, ଆଉ ଏଇଠି ଖେଳିବି ତମ ସାଙ୍ଗରେ।
କିନ୍ତୁ ଆମେ ତ ତୋ ସହିତ କେହି ଖେଳିବାକୁ ଚାହୁଁନୁ।
କାଇଁ, ମୁଁ ତ ତମ ସହିତ ଖେଳିବାକୁ ଚାହୁଁଛି। ଆଉ ତମ ଚାହିଁବା ନ ଚାହିଁବାରେ ମତେ ମତଲବ କଣ?
ଦେଖ ଶୁଣ, ଅଯଥାରେ କିଛି ଡିଷ୍ଟର୍ବ ନ କରି ତୁ ତୋ ବାଟରେ ଯା। ଆମେ ତତେ କେହି ଖେଳେଇବୁ ନାହିଁ, ନହେଲେ।
ନହେଲେ କଣ ମାରିବୁ? କଣ କରିବୁ? ମାରିବୁ? ଆରେ ଗାଁରେ କେହି ନାହାନ୍ତି ମୋ ଦେହରେ ହାତ ଦେବା ଲୋକ, ଦେଖିଲେ ବି ଯା କହିବୁ ଯା।
ଆମେ ଚାଲିଲୁ ଅନ୍ୟ ଜାଗାରେ। ଚାଲ ପିଲାମାନେ।
ଆରେ ତମେ ଯୋଉଠି ଯାଇ ଖେଳିଲେ ମୁଁ କଣ ସେଠିକି ଯାଇ ତମ ସାଙ୍ଗରେ ଖେଳି ପାରିବିନି?
ଅଯଥାରେ ଝଗଡ଼ା ସୃଷ୍ଟି କରିବାକୁ ଚେଷ୍ଟା କର, ନହେଲେ।
ନହେଲେ କଣ? ନହେଲେ କଣ ଭାଇ? କଣ କରିବୁ? ଆରେ ଏ ଜାଗାରେ କେହି ନାହାନ୍ତି ମୋ ଦେହରେ ହାତ ଦେବା ଲୋକ।
ଠିକ ଅଛି, ତୁ ଏଠି ସେମିତି ଛିଡ଼ା ହେଇକିନା ଚିତ୍କାର କର, ଆମେ ଆସୁ। ଚାଲ ପିଲାମାନେ।
ନକରେ କାଇଁ ମାଡ଼ ଦେବି।
ଏତେ ମାଇଲା ବାଲା, ଆବେ ମାଡ଼ ମାରିବୁ ଯଦି ମୁଁ ବି ତତେ ମାଡ଼ ମାରିବି।
ମାନେ ଆପଣ ମୋ ଗାଡ଼ିରେ ବସନ୍ତୁ, ମୁଁ ଅଧା ବାଟରେ ଛାଡ଼ିଦେବି।
କଣ ହେଇଛି କିରେ? ତାଙ୍କୁ କାଇଁ ଟାଣୁଛୁ?
ବାବୁ, ମୋ ପଇସା ଦଉନାହାନ୍ତି, ଭଡ଼ା ପଇସା।
ଆଜ୍ଞା ଦେଖନ୍ତୁ, ସମୁଦାୟ ଗୋଟିଏ 500 ଟଙ୍କିଆ ମୋ ପାଖରେ ଥିଲା, ତାକୁ ରାଧାସ୍ୱାମୀ ଗୋଟା ଲୋକ ଚିତା କାଟି ନେଇଗଲା। ଆଉ ପଇସା ଥିଲେ ସିନା ଆଜ୍ଞା ଦେବି।
ହଉ ଠିକ ଅଛି। କିରେ, ତୋର କେତେ ଟଙ୍କା ହେଇଛି?
ବାବୁ, ମୋର 100 ଟଙ୍କା।
100 ଟଙ୍କା ହେଇଛି ତ? ଧର। ହଉ ନେ, ଏଇଟା ଦେ, ଯା।
ଆଜ୍ଞା ଗୋଟେ ଲୋକ ଆଜ୍ଞା 500 ଟଙ୍କା ଚିତା କାଟିକି ଯାଇଛି। ରାଧାସ୍ୱାମୀ କୋଉଠି ତାକୁ ପାଇବି, ମୁଁ ତା ମାପ ପାଉନାହିଁ ଆଜ୍ଞା।
ତାକୁ ଖୋଜ ହେଲା, ଆଉ ପାଇଲେ ମୋ ପାଖକୁ ଆଣିବ, ମୁଁ ଦେଖିନେବି।
ଆଜ୍ଞା, ରାଧାସ୍ୱାମୀ କୁଆଡ଼େ ଗଲା କେଜାଣି।
ହାଏ ରାଜୀବ,
କ'ଣ ହେଲା?
ମୋର ତମ ସହିତ କିଛି କଥା ଅଛି।
ମୋର କିନ୍ତୁ ତମ ସହିତ କଥା ହେବାର ନାହିଁ।
କାହିଁକି ଯେ?
ତମ କାହିଁକିର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ଦୟାକରି ମୋତେ ଡିଷ୍ଟର୍ବ କରନି।
ମୁଁ ତମ ସହିତ କଥା ହେଲେ ତମେ ଡିଷ୍ଟର୍ବ ହଉଛ?
ହଁ, ହେଉଛି। ମୋତେ ଘରେ ପଢ଼ିବା ପାଇଁ ଟାଇମ୍ ମିଳୁନି, ସେଥିପାଇଁ ଏଠି ଲିଜର ପିରିୟଡ଼ରେ ମୁଁ ବସିକିନା ପାଠ ପଢ଼େ। ତମେ ଏଠି ମୋତେ ଡିଷ୍ଟର୍ବ କରନି, ଦୟାକରି ଏଠୁ ଯାଅ।
ମୁଁ ତ ଏଠୁ ଚାଲିଯିବି, କିନ୍ତୁ ତମେ ଯଦି ମୋତେ ଫ୍ରେଣ୍ଡ ହିସାବରେ ଆକ୍ସେପ୍ଟ କରିନେବ ତାହେଲେ ମୁଁ ଏଠୁ ନିଶ୍ଚିତ ଚାଲିଯିବି।
ଫ୍ରେଣ୍ଡ ପୁଣି ତମକୁ? No, never.
କାହିଁକି? କ'ଣ ଖରାପ ଅଛି ମୋ ଭିତରେ?
ପ୍ରୋବ୍ଲେମ୍ ତମ ପାଖରେ ନାହିଁ, ପ୍ରୋବ୍ଲେମ୍ ମୋ ପାଖରେ ଅଛି। ମୋ ଆଶା, ମୋ କଷ୍ଟ, ମୋ ପରିବାରର ସମସ୍ୟା, ଏସବୁ ଭିତରେ ରହି ତମ ସହିତ ମୁଁ ଫ୍ରେଣ୍ଡସିପ୍ କରିବାକୁ ଚାହୁଁନି। ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଦୟାକରି ମୋତେ ଡିଷ୍ଟର୍ବ କରନି।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା। ରାଧିକା।